ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 159ତମ ଜନ୍ମ ଜୟନ୍ତୀ ସାରା ଦେଶ ପାଳିଛି। ଏହି କ୍ରମରେ ବଳରାମପୁର ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଓଳାଭର ଗ୍ରାମର ଅକ୍ଷୟନାଥ ସେନାରୁ ଅବସର ପରେ ସମାଜସେବା କାମରେ ନିଜକୁ ସମର୍ପି ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ନୀତି, ଆଦର୍ଶ ଓ ତ୍ୟାଗରେ ଅନୁପ୍ରାଣିତ ହେବା ପାଇଁ ସେ ନିଜେ ଖର୍ଚ୍ଚ କରି ଛଅଟି ବିଦ୍ୟାଳୟରେ ଗାନ୍ଧୀ ମୂର୍ତ୍ତି ସ୍ଥାପନ କରିଛନ୍ତି।
ପ୍ରଦାନ କରିବେ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ ଓ ସମାଜସେବୀ।
କ'ଣ କହିବେ, କାହିଁକି ଆପଣ, ମୁଁ ବୁଲିକି ଦେଖୁଛି ସବୁ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ କ୍ରୀଡ଼ାନୁଷ୍ଠାନରେ ଆପଣ ଗାନ୍ଧୀ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି ଏବଂ କ'ଣ ତାର ଅଭିପ୍ରାୟ ଅଛି?
ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେ ସମୟରେ ମୋର ଚିନ୍ତା ଥିଲା ବା ଆଶା ଥିଲା, ମୁଁ ନିଶ୍ଚିତ ଭାବରେ ପାଠ ପଢ଼ିବି ଏବଂ ଦେଶ ସେବା କରିବି। ସେ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ସୈନିକ ହେଲି। ସୈନିକରୁ ଅବସର ନେବା ପରେ ମୁଁ ଦେଖିଲି ଏ ଓଳାଭର ଅଞ୍ଚଳରେ କୌଣସି ସ୍କୁଲ କଲେଜରେ ମହାତ୍ମା ଗାନ୍ଧୀ ନଥିଲା। କାରଣ ଆମେ ସେତେବେଳେ ମଧ୍ୟ ପାଠ ପଢ଼ୁଥିଲୁ। ମୁଁ ଦେଖିଲି ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ କୌଣସି ସ୍ଥାନରେ ନଥିଲା, ମୁଁ ଚିନ୍ତା କଲି ମୁଁ ଅବସର ନେଲା ପରେ ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍କୁଲରେ ମୁଁ ମହାତ୍ମା ଗାନ୍ଧୀ ସ୍ଥାପନ କରିବି। ଏବଂ ମହାତ୍ମା ଗାନ୍ଧୀକି ସ୍ଥାପନ କରିବାର ମୋର ଗୋଟିଏ ଲକ୍ଷ୍ୟ ଥିଲା କି ଯେଉଁମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ସେ ଜାଣିବେ ଏବଂ ମହାତ୍ମା ବିଷୟରେ ମଧ୍ୟ ସେ ଗୁଣ କରିବେ ଏବଂ ସେ ନିଶ୍ଚୟ ଭଲ ମଣିଷଟି ତିଆରି ହେବେ ଏଇ ଦେଶ ପାଇଁ, ଏଇ ମାଟି ପାଇଁ। ନିଶ୍ଚିତ ସେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ସେ ନିଶ୍ଚିତ ଭାବରେ ସେ ତାଙ୍କ ଅନୁପ୍ରାଣିତ ହୋଇ ସେ ନିଶ୍ଚୟ ଦେଶ ପାଇଁ ସେ କିଛି କାର୍ଯ୍ୟ କରିବେ ବୋଲି ମୁଁ ଏଇ ଆଶାରେ ଆଜି ଏଇ ପବିତ୍ର ମହାତ୍ମା ଗାନ୍ଧୀ 159ତମ ଜୟନ୍ତୀରେ ମୁଁ ସେ ପିଲାମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ନିଶ୍ଚିତ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶ୍ଚିତ ତାଙ୍କର ଜୀବନଯାପନ କରିବେ ବୋଲି ମୁଁ
ସାର୍, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ସେଇ ଅବସରରେ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଆଉ ଆଜି ପବିତ୍ର ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବି, ଯିଏକି ଆମ ବିଦ୍ୟାଳୟକୁ ଆସିଛନ୍ତି। ଆଉ ଧନ୍ୟବାଦ ମଧ୍ୟ ଦେବି ଅକ୍ଷୟ ଭାଇଙ୍କୁ, ଯିଏକି ଏଇ ଯେଉଁ ବର୍ତ୍ତମାନ ଆମ ସମ୍ମୁଖରେ ଯେଉଁ ଅଛନ୍ତି ପାଞ୍ଚଟି ମୂର୍ତ୍ତି, ସେଥିମଧ୍ୟରୁ ଅକ୍ଷୟ ଭାଇଙ୍କର ମଧ୍ୟ ଗୋଟେ ଅବଦାନ ରହିଛି। ଏବଂ ଅକ୍ଷୟ ଭାଇ, ମୁଁ ଯେତିକି ଜାଣେ, ସେ ଜଣେ ତ ସମାଜସେବୀ ଏବଂ ବିଭିନ୍ନ ବିଦ୍ୟାଳୟ କାହିଁକି ବହୁତ ଆଡ଼ୁ ମଧ୍ୟ ବିଶେଷ କରି ଗାନ୍ଧୀ ମୂର୍ତ୍ତି ଦେବାର ତାଙ୍କର ଅବଦାନ ରହିଛି। ଏବଂ ଆଜି ଦିନଟାକୁ ସ୍ମରଣୀୟ କରି ରଖିବା ପାଇଁ ତେଣୁ ସେ ବିଭିନ୍ନ ଯେଉଁଠି ସବୁ ଗାନ୍ଧୀ ମୂର୍ତ୍ତି ସ୍ଥାପନ ହେଇଛି, ସେଠି ପୁଷ୍ପମାଲ୍ୟ ପ୍ରଦାନ କରି ସେ ଆଜିର ଦିନର ମହତ୍ତ୍ୱଟାକୁ ବହୁତ ବଢ଼ାଇ ଦେଇଛି।
ପ୍ରଦାନ କରିବେ।
ମୋ ନାମ ରୀନା ଦାସ, ଓଳାଭର ସହଶିକ୍ଷା ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଆଉ ଏ ଅବସରରେ ସମାଜସେବୀ ଆପଣ ଅକ୍ଷୟନାଥ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଆସୋସିଏସନକୁ ଯାଇକି ପୁଷ୍ପମାଲ୍ୟ ଦେଉଛନ୍ତି। ସେ ଜଣେ ସାଧାରଣ ଲୋକ ହେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସବୁ ଯେଉଁ ଗାନ୍ଧୀ ମୂର୍ତ୍ତି ସବୁ ପ୍ରତିଷ୍ଠା କରିଛନ୍ତି, କ'ଣ କହିବେ ସେ ବିଷୟରେ?
ନା, ଆପଣ ତାଙ୍କୁ ସାଧାରଣ ମଣିଷ ବୋଲି ଭାବୁଛନ୍ତି, କିନ୍ତୁ ମୁଁ ତାହା ଭାବୁନାହିଁ। ସେ ତାଙ୍କ ଜୀବନ କାଳ ଭିତରେ ଦେଶ ମାତୃକାର ସେବା କରି କରି ଅବସର ସମୟରେ ଯେତେବେଳେ ବିଶ୍ରାମ ନେବା କଥା, ସେ ସେତେବେଳେ ତାଙ୍କ ଅଞ୍ଚଳବାସୀଙ୍କ ପାଇଁ ତାଙ୍କର ଅବଦାନ ବହୁତ କିଛି ରହିଛି। ପ୍ରତ୍ୟେକ ଅନୁଷ୍ଠାନକୁ ସେ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁଠି ତାଙ୍କର ମୂର୍ତ୍ତି ସ୍ଥାପନା କରି ଆଉ ସମସ୍ତଙ୍କୁ ସେ ଉଦ୍ବୋଧନ ଦେଇଛନ୍ତି ଗାନ୍ଧୀଙ୍କ ଇଏରେ ପରିଚାଳିତ ହେବା ପାଇଁ। ତେଣୁକରି ସେ ଜଣେ ସାଧାରଣ ମଣିଷ କେବେ ହେଇନପାରନ୍ତି। ସେ ନିଶ୍ଚିତ ଏ ଅଞ୍ଚଳର ଗର୍ବ ଏବଂ ଗୌରବ।
ପ୍ରଦାନ କରିବେ।
ମୁଁ ଶ୍ରୀ ମୀର କୁମାର ଦାସ, ଏ ଅଞ୍ଚଳର ଜଣେ ଅଧିବାସୀ, ଏ ବିଦ୍ୟାଳୟର ଶିକ୍ଷକତା କରୁଛି।
ସାର୍, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଏ ଅବସରରେ ଅକ୍ଷୟନାଥ ଯିଏକି ସମାଜସେବୀ, ଜଣେ ପୂର୍ବତନ ଅବସରପ୍ରାପ୍ତ ସୈନିକ, ସେ ବିଭିନ୍ନ ସ୍କୁଲକୁ, ଶିକ୍ଷାନୁଷ୍ଠାନକୁ ଗାନ୍ଧୀ ମୂର୍ତ୍ତି ସବୁ ପ୍ରତିଷ୍ଠା କରିଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଥମେ ଶ୍ରୀ ଅକ୍ଷୟନାଥଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। କାରଣ ସେ ଜଣେ ସମାଜସେବୀ ହିସାବରେ ଏବଂ ଭାରତ ସରକାରଙ୍କର ସାମରିକ ବିଭାଗର ଅଫିସର ଭାବରେ ସେ ଅବସର ଗ୍ରହଣ କରିଛନ୍ତି। ସେ ଆମ ଅଞ୍ଚଳରେ ଥିବା ପ୍ରତ୍ୟେକ ଶିକ୍ଷାଳୟର ଶିକ୍ଷାନୁଷ୍ଠାନରେ ଏଇ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକୁ, ଗାନ୍ଧିଜୀ ଏବଂ ଅନ୍ୟାନ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସେ ଦାନ କରି ଆସୁଛନ୍ତି ଏବଂ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ସେ ସାହାଯ୍ୟ କରି ଆସୁଛନ୍ତି। ଏବଂ ଏହି ଦିନଟିକୁ ସେ ଗାନ୍ଧୀ ଜୟନ୍ତୀର ବାହାରେ ବୁଲି ବୁଲି ସବୁ ବିଦ୍ୟାଳୟକୁ ଯାଇ ଗାନ୍ଧୀଙ୍କର ପୂଜା ଅର୍ଚ୍ଚନା କରି।
ଗାନ୍ଧୀ ଜୟନ୍ତୀ ଦିନ ସେ ପ୍ରତ୍ୟେକ ସ୍କୁଲ ଓ କଲେଜକୁ ଯାଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହିପରି ଜଣେ ସମାଜସେବୀଙ୍କୁ ସରକାର ସମ୍ମାନିତ କରିବା ଉଚିତ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କ ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ବିଧାୟକ ଶ୍ରୀ ବରିହା ଅସୁସ୍ଥତା କାରଣରୁ ଭୁବନେଶ୍ୱରଠାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଶ୍ରୀ ବରିହା ଜଣେ ସ୍ପଷ୍ଟବାଦୀ ଜନପ୍ରତିନିଧି ଥିଲେ। ସେ ଜଣେ ପରୋପକାରୀ ମଣିଷ ମଧ୍ୟ ଥିଲେ। ସେ ସଦା ସର୍ବଦା ଲୋକଙ୍କ ପାଇଁ କାମ କରିଆସୁଥିଲେ। ପଦ୍ମପୁର ଅଞ୍ଚଳ ତଥା ଅଞ୍ଚଳର ଜନସାଧାରଣ କିପରି ଉନ୍ନତି ହେବ, ସେଥିପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ। ତାଙ୍କ ବିୟୋଗ ଖବର ଶୁଣି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ବରିହା ଛାତ୍ର ଜୀବନରୁ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ସେ ଅଞ୍ଚଳ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ଦୁଇ ଦୁଇ ଥର ଛାତ୍ରନେତା ଭାବେ ନିର୍ବାଚିତ ହୋଇଥିଲେ। ସେ ପ୍ରଥମ ଥର 1990 ମସିହାରେ ଜନତା ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 1995 ମସିହାରେ ଏବଂ 2000, 2009 ଏବଂ 2019 ମସିହାରେ ବିଜୁ ଜନତା ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶା ସରକାରରେ ଆଦିବାସୀ ଓ ହରିଜନ କଲ୍ୟାଣ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତାଙ୍କ ଅନ୍ତେ ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅକୁ ଛାଡ଼ି ଯାଇଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରବିବାର ମା ଦୁର୍ଗାଙ୍କ ନବରାତ୍ରର ପୂଜା ମଧ୍ୟରେ ସପ୍ତମୀ ଦିନ। ଏହି ଦିନ ମା କାଳରାତ୍ରି ରୂପେ ମଣ୍ଡପରେ ପୂଜା ପାଇ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶନିବାର ଦିନ ଧର୍ମଗଡ଼ ପୁରୁଣା ଗୋରୁବଜାର ପଡ଼ା ଦୁର୍ଗା ମଣ୍ଡପ କମିଟି ତରଫରୁ ଶ୍ରଦ୍ଧାଳୁ ମହିଳା ଭକ୍ତମାନେ ସ୍ଥାନୀୟ ପୋଖରୀରୁ 108 କଳସରେ ପାଣି ଆଣି ମଣ୍ଡପରେ ସ୍ଥାପନ କରିଥିଲେ। ସ୍ଥାପନ କରାଗଲା ପରେ ମାଙ୍କ ରୀତିନୀତି ଅନୁସାରେ ପୂଜା କରାଗଲା। ପରେ ମା ଜୀବନ୍ୟାସ ପାଇ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ଭକ୍ତମାନେ ଭାବବିହ୍ୱଳ ହୋଇ ମାଙ୍କ ଦର୍ଶନ ପାଇ ଦେବୀ କୃପା ଲାଭ କରୁଛନ୍ତି। ଗତ 2 ବର୍ଷ ଧରି କରୋନାର ପ୍ରକୋପରେ ମାଙ୍କର ପୂଜା ଗୁପ୍ତ ଭାବେ କରାଯାଇଥିଲା। ଚଳିତ ବର୍ଷ କରୋନାର କୋହଳ ଯୋଗୁଁ ବହୁ ଆଡ଼ମ୍ବର ସହ ମା ମଣ୍ଡପରେ ରହି ପୂଜା ପାଇ ଆସିଛନ୍ତି। ସ୍ଥାନୀୟ ପଡ଼ାର ଛୋଟ ଛୋଟ ପିଲାମାନଙ୍କ ଦୁଲଦୁଲି ବଜାର ତଳେ ତାଳେ ତାଳେ ସ୍ଥାନୀୟ ପଡ଼ାର ଛୋଟ ଛୋଟ ପିଲାଙ୍କର ଦୁଲଦୁଲି ବାଜାର ତାଳେ ତାଳେ ମାଙ୍କ ଆରତୀ ସହ ଆରାଧନା ଚାଲୁଥିବା ଦୃଶ୍ୟ ଦେଖି ଦେହ ଶୀତେଇ ଯାଉଥିବା ବେଳେ ମାଙ୍କ ଚରଣରେ ଶରଣାଗତ ହେବାକୁ ମନ କୋହଳି ଉଠୁଛି। ସେଥିପାଇଁ ତ ମା ବର୍ଷକୁ ଥରେ ସ୍ୱର୍ଗପୁରରୁ ଓହ୍ଲାଇ ଆସି ମର୍ତ୍ତ୍ୟପୁରରେ ପୂଜା ପାଇ ଭକ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି ବୋଲି ଦୃଢ଼ ବିଶ୍ୱାସ ରହିଛି। ଏଥିପାଇଁ ତ ଭକ୍ତ ଡାକେ, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭକ୍ତଙ୍କ ଡାକ ଶୁଣି ମା ନିଜେ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ଓ ପାପର ବିନାଶ କରି ଧର୍ମ ସଂସ୍ଥାପନା କରନ୍ତି। ଆଜି ଧର୍ମଗଡ଼ ପୁରୁଣା ଗୋରୁବଜାର ପଡ଼ାର ଦୁର୍ଗାପୂଜା 27 ବର୍ଷରେ ପହଞ୍ଚିଛି। ସବୁ ବର୍ଷ ଭଳି କମିଟି ତରଫରୁ ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ କରିଆସୁଛନ୍ତି। ଏହି ପୂଜା କମିଟିର ସଭାପତି ଭାବେ ଉମାଶଙ୍କର ବାଗ ଦାୟିତ୍ୱ ତୁଲାଉଥିବା ବେଳେ ସମ୍ପାଦକ ଭାବେ ଭୁକରଧନ ସୁନାନୀ, କ୍ୟାସିୟର ଭାବେ କାନୁ ନାୟକ ଓ ଯୁବ ସଭାପତି ଭାବେ ଶ୍ରବଣ କୁମାର ବାଗଙ୍କ ସହ ଉପଦେଷ୍ଟା କ୍ଷୀରୋଦ ବାଗ ସହଯୋଗ କରୁଥିବା ବେଳେ କର୍ତ୍ତା ଭାବେ ଘନଶ୍ୟାମ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ମା ଦୁର୍ଗାଙ୍କର ସେବା କରି ଆସୁଛନ୍ତି ଓ ସେବା କରି ଚାଲୁଥିବେ ବୋଲି କମିଟିର ସଦସ୍ୟମାନେ ପ୍ରକାଶ କରି ମାଙ୍କ ଆଶୀର୍ବାଦ ଭିକ୍ଷା ମାଗିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।